भारत के बंद से प्रभाव।
ଆର୍ତ୍ତତ୍ରାଣ ମଲ୍ଲିକ, ରାଜ୍ୟ ଉପସଭାପତି, ଭୀମସେନା ସମସ୍ତ ଭାରତ ସଂଗଠନ। ତ ଆଜି କେନ୍ଦ୍ର ସରକାର ଦ୍ୱାରା ପାରିତ ହୋଇଥିବା ତିନୋଟି କୃଷକ କଳା ଆଇନ ବିରୁଦ୍ଧରେ ଆମର ଭାରତ ବନ୍ଦ ଯେଉଁ ସଂଯୁକ୍ତ କିଷାନ ମୋର୍ଚ୍ଚା ପକ୍ଷରୁ ଆହ୍ୱାନ ଦିଆଯାଇଛି, ଆମେ ତାକୁ ଭୀମସେନା ପକ୍ଷରୁ ସମର୍ଥନ କରୁଛୁ। ଏବଂ ଆଜି କହିଦେବାକୁ ଚାହେଁ, ଆପଣମାନେ ଦେଖୁଥିବେ ଚଣ୍ଡିଖୋଲର ମାର୍କେଟରେ ସବୁ ଗାଡ଼ି ଘୋଡ଼ା ବନ୍ଦ ଅଛି, ସମସ୍ତ ଦୋକାନ ବଜାର ବନ୍ଦ ଅଛି ଏବଂ କେତୋଟି ଆବଶ୍ୟକୀୟ ଜିନିଷ, ମେଡ଼ିସିନ ଏବଂ ଆମ୍ବୁଲାନ୍ସକୁ ଛାଡ଼ିଦେଲା ବ୍ୟତୀତ ଆଉ ସମସ୍ତ ଠପ୍ ହୋଇଯାଇଛି। ତ ନିଶ୍ଚିତ ଭାବରେ ଆଗାମୀ ଦିନରେ ଯଦି ତିନିଥର ଆମେ ଆନ୍ଦୋଳନକୁ ଓହ୍ଲେଇଲେଣି ଏ ଦେଶବାସୀ, ଆପଣମାନେ ଜାଣିଥିବେ ଭାରତବର୍ଷ ଏକ କୃଷି ପ୍ରଧାନ ଦେଶ। ତ ଯଦି ଏଇ ବିଲ୍କୁ ବା ଏଇ ଆଇନକୁ ଯଦି ପ୍ରତ୍ୟାହାର ନ କରନ୍ତି କେନ୍ଦ୍ର ସରକାର, ତାହେଲେ ଆଗାମୀ ଦିନରେ ନିଶ୍ଚିତ ଭାବରେ ଭୟାବହ ହେବ ଏବଂ ଯେଭଳି ଭାବରେ ଏହି ଆନ୍ଦୋଳନର ବହ୍ନି ଜଳିବ, ନିଶ୍ଚିତ ଭାବରେ କେନ୍ଦ୍ର ସରକାର ଆଗାମୀ ଦିନରେ 2024ରେ ତାର ଜବାବ ଦେବ।
ଆପଣଙ୍କ ନାଁ ସାର୍?
Bhagaban Panda, branch secretary, CPI Sunguda, zonal କମିଟିର ମେମ୍ବର, ବର୍ତ୍ତମାନ ଜୋନ୍ ଓ ଜିଲ୍ଲା କମ୍ୟୁନିଷ୍ଟ ପାର୍ଟିର ସଭ୍ୟ।
ଏ ବନ୍ଦଟା କାହିଁକି, କେଉଁଥିପାଇଁ ହେଇଛି?
ମୋଦି ସରକାରଙ୍କ ଦ୍ୱାରା ଭାରତବର୍ଷରେ ଯେଉଁ ତିନୋଟି କଳା ଆଇନ ପ୍ରଚଳନ ହେଇଛି, ଯାହାକୁ ନେଇକରି ଦୀର୍ଘ 9 ମାସ ଧରି ପଞ୍ଜାବ, ଉତ୍ତରପ୍ରଦେଶ ଓ ଭାରତର ବିଭିନ୍ନ ରାଜ୍ୟର ଚାଷୀମାନେ ଦିଲ୍ଲୀ ସୀମାନ୍ତରେ ରହିଛନ୍ତି। ଏ ଆଇନ ପ୍ରତ୍ୟାହାର ଦାବିରେ ଆମେମାନେ ଆଜି ଭାରତବର୍ଷର ବନ୍ଦ ଡାକା ଦେଇଛୁ।
ଏ ବନ୍ଦରେ ଆପଣଙ୍କର ଏ ବନ୍ଦରେ କେଉଁ କେଉଁ ଦଳ ସାମିଲ ହେଇଛନ୍ତି?
ଏ ବନ୍ଦରେ ନବନିର୍ମାଣ କୃଷକ ସମାଜ, ତା ଛଡ଼ା ସମସ୍ତ ବାମପନ୍ଥୀ ଦଳ, ସିପିଆଇ ସମେତ କଂଗ୍ରେସ ଦଳ, ଏହିପରି ଭାବରେ 9ଟି ଦଳ ସାମିଲ ହେଉଛନ୍ତି।
ଆପଣଙ୍କ ନାଁ?
ମୁଁ ସୁକାନ୍ତ କୁମାର ଜେନା, ବଡ଼ଚଣା ଜୋନାଲ କମିଟିର ଯୁବ ସଂଗଠନର ନେତୃତ୍ୱ।
ଏ ବନ୍ଦ
ହେଉଛି ଭାରତବର୍ଷରେ ଯେଉଁ କଳା ଆଇନ ମୋଦି ସରକାର ଅମଳରେ ଅଣାଯାଇଛି, ଏ କଳା ଆଇନ ହେଉଛି ପୁଞ୍ଜିପତିମାନଙ୍କର ସ୍ୱାର୍ଥକୁ ରକ୍ଷା କରିବା ପାଇଁ, ପୁଞ୍ଜିପତି ଭାରତବର୍ଷକୁ ପୁଞ୍ଜିପତିମାନଙ୍କ ହାତରେ ଟେକି ଦେବା ପାଇଁ, ଏଇ କଳା ଆଇନକୁ ବାତିଲ କରିବା ପାଇଁ ଦୀର୍ଘ 9 ମାସ ହେଲା ଦିଲ୍ଲୀ ସୀମାନ୍ତରେ ଯେଉଁ ଆନ୍ଦୋଳନ ଚାଲିଛି, 700 କୃଷକ ଆଜି ଶହୀଦ ହେଇଛନ୍ତି। ଏ କଳା ଆଇନ କାନୁନକୁ ହଟାଇବା ପାଇଁ, ଏ କଳା ଆଇନକୁ ଭାରତବର୍ଷରେ ପ୍ରଚଳନ ନ କରିଦେବା ପାଇଁ ଏ ଯେଉଁ ଆନ୍ଦୋଳନ ଚାଲିଛି, ଏ ଆନ୍ଦୋଳନକୁ ସମର୍ଥନ କରି ଭାରତବର୍ଷରେ ସମସ୍ତ ବାମପନ୍ଥୀ ଦଳ ଏବଂ କଂଗ୍ରେସ ସମସ୍ତ ଏବଂ ଆଞ୍ଚଳିକ ନବନିର୍ମାଣ କୃଷକ ସଂଗଠନ ଏବଂ ଭାରତବର୍ଷର ସମସ୍ତ ବୁଦ୍ଧିଜୀବୀ ଆଜି ଆନ୍ଦୋଳନରେ ସାମିଲ ହେଇଛନ୍ତି।
ସାର୍, ଆପଣ କ'ଣ କହିବେ କୁହନ୍ତୁ?
ଦେଖନ୍ତୁ, ଏ ଯେଉଁ 9 ମାସ ଧରି ଯେଉଁ ସଙ୍ଗୀନ ପରିସ୍ଥିତି ଭାରତବର୍ଷରେ ସୃଷ୍ଟି ହେଇଛି, କେବଳ ଏ ଯେଉଁ ମୋଦି ସରକାରଙ୍କ ଅହଙ୍କାର ପାଇଁ ଆଜି ଚାଷୀମାନେ ରାଜରାସ୍ତାରେ ବସିଛନ୍ତି। ଯେଉଁ ତିନି ତିନିଟି କଳା କୃଷି ଆଇନ ଆଣିଛନ୍ତି କେନ୍ଦ୍ର ସରକାର, ତାକୁ ତୁରନ୍ତ ପ୍ରତ୍ୟାହାର କରିବା ଦାବିରେ ଆଜି ସାରା ଭାରତବର୍ଷରେ ବନ୍ଦ ଡାକରା ଦିଆଯାଇଛି। ଏ ବନ୍ଦକୁ ବିଭିନ୍ନ ସାମାଜିକ ସଂଗଠନ, ରାଜନୈତିକ ଦଳମାନେ ସମର୍ଥନ କରୁଛନ୍ତି। ଆମେ ଏହି କ୍ରମରେ କେନ୍ଦ୍ର ସରକାରଙ୍କ ପାଖରେ ଦାବି କରିବୁ।
For more updates, subscribe to our channel, click the show links and enjoy watching the videos.